ଆମେ ବ୍ୟବସାୟୀ ମହାସଂଘ, କୋଲ୍ଡ ଷ୍ଟୋର ମାଲିକ ଏବଂ ରିଟେଲରମାନଙ୍କ ସହିତ ଆଲୋଚନା କଲୁ ଏଇଥିପାଇଁ ଯେ ଆଳୁ ଉପରେ ସମସ୍ୟାଟା ଲାଗି ରହୁଛି। ତେଣୁ ଆମେ ତାଙ୍କୁ ସେଟା ନିବେଦନ କଲୁ ଯେ ସଫିସିଏଣ୍ଟ ଆଳୁ କେମିତି ବାହାରୁ ଆସିବ, ସେ ଯେଉଁ ରାଜ୍ୟରୁ ହଉ ପଛେ ଆସିବ, ଖାଉଟି କେମିତି ପାଇବେ, ଖାଉଟି ସୁଲଭ ମୂଲ୍ୟରେ କେମିତି ପାଇବେ, ସେଇ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଥିଲା। ଆବଶ୍ୟକ ପଡ଼ିଲେ ନାଫେଡ଼କୁ ମଧ୍ୟ ଆମେ ଡକେଇଥିଲୁ। ନାଫେଡ଼ ସହିତ ଆମେ କଥାବାର୍ତ୍ତା ହେଇଛୁ ଏବଂ ନାଫେଡ଼ ମଧ୍ୟ ବିଭିନ୍ନ ରାଜ୍ୟର ମୂଲ୍ୟ ଏବଂ ଆଭେଲେବିଲିଟି ବାବଦରେ ଇନକ୍ୱାରି କରିକି ଆମକୁ କହିବେ। ତେଣୁ ଯେମିତି ଖାଉଟି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ଏ ବୈଠକଟା ବସିଥିଲା।
ଯେ ଗୋଟେ ବିରୋଧୀ କହୁଛନ୍ତି ଯୋଉ ପଞ୍ଜାବ ଆଉ ୟୁପି କଥାଟା ସେତେ ମାତ୍ରାରେ ସକ୍ସେସ୍ ହେଇନି, କେବଳ ଆପଣମାନେ କ୍ରାଇସିସ୍ ମ୍ୟାନେଜ କରିବା ପାଇଁ ଏ କଥା କହୁଛନ୍ତି।
ନାଇଁ, ସେମିତି ନାହିଁ। ଉତ୍ତରପ୍ରଦେଶର ଆଳୁ ଆଜି ବି ଅନଲୋଡ଼ ହେଇଛି ଭୁବନେଶ୍ୱରରେ, ବିଭିନ୍ନ ସହର ମାନଙ୍କରେ ଅନଲୋଡ଼ ହେଇଛି। ଯେଉଁ କୁହାଯାଉଛି ଯେ ଉତ୍ତରପ୍ରଦେଶ ଆଳୁ ଖରାପ, ଇଏ ବି ନୁହେଁ। ଉତ୍ତରପ୍ରଦେଶ ଆଳୁ ବହୁତ ଭଲ କ୍ୱାଲିଟିର ଆଳୁ, କିଛି ଅସୁବିଧା ନାହିଁ। ରେଟ୍ ମଧ୍ୟ ପାଖାପାଖି ୱେଷ୍ଟବେଙ୍ଗଲ ସହିତ ଉତ୍ତରପ୍ରଦେଶର ପ୍ରାୟ ସମାନ ଆସୁଛି। ତେଣୁ ଆମେ ନିବେଦନ କରିଛୁ ଆମର ବ୍ୟବସାୟୀ ମହାସଂଘକୁ ଯେ ଯେଉଁଠି ବି ହଉ ଆଳୁ ସଫିସିଏଣ୍ଟ ଯେମିତି ଆଭେଲେବିଲିଟି ହେବ, ସବୁ ସହରରେ ସବୁ ବଜାରରେ ମିଳିବ ଏବଂ ସୁଲଭ ମୂଲ୍ୟରେ ମିଳିବ, ଏଇଥିପାଇଁ ଏ ବୈଠକଟା ଆହ୍ୱାନ
ଆଜି କଟକ ଛତ୍ର ବଜାର ଆଳୁ ନାହିଁ ଗୋଟେ ଆଜ୍ଞା।
ନାଇଁ, ସେ କୋଉଠି ସେଇଥିପାଇଁ ଏ ବୈଠକ ଡକା ହେଇଥିଲା। କୋଉଠି ନାହିଁ ବୋଲି ମୁଁ ଶୁଣିଲି, କୋଉଠି ଅଧିକା ରେଟ୍ ବୋଲି ଶୁଣିଲି। ଶୁଣିଲା ପରେ ଇମିଡ଼ିଏଟ୍ ଏ ବୈଠକ ଡକା ହେଇଥିଲା ଏବଂ ତାର ସମାଧାନ କରିବା ପାଇଁ ଏ ବୈଠକ ଡକା ହେଇଥିଲା। ମୁଁ ଭାବୁଛି କାଲିଠୁ ଇଏ ପ୍ରୋବ୍ଲେମ୍ ସଲ୍ଭ।
ସାର୍, ଆଜି ବି 40ରୁ 50 ଟଙ୍କାରେ ବିକ୍ରି ହଉଛି ଆଳୁ। ଆଜି ବି 40ରୁ 50 ଟଙ୍କାରେ ବିକ୍ରି ହଉଛି।
ନାଇଁ।
ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ଟିଭି ସମୀକ୍ଷା କରୁଛି।
ନାଇଁ। ମୋ ପାଖରେ ରିପୋର୍ଟ ଅଛି ଯାହା 30, 32, 35 ଭିତରେ ମିଳୁଛି ଆଳୁ ଏବଂ ଆମେ ଠିକ୍ ରେଟ୍ରେ କେମିତି ସଫିସିଏଣ୍ଟ ଜିନିଷ ମିଳିବ ଆଳୁ, ସେଇଥିପାଇଁ ବୈଠକ ଡାକିଥିଲା।
ଆଳୁ ପାଇଁ ଗୋଟେ ଭୁଲ ଭାଲ ଭଟକଣା କରିବା ପାଇଁ ବା ଭୁଲ ଭାଲ କରିବା ପାଇଁ ଗୋଟେ ଏଇ ଯୋଉ ମାନେ ଗୋଟେ ଭୁଲ କଥା ମାର୍କେଟରେ ସ୍ପ୍ରେଡ ହଉଛି କି ଯେ 40 50ରେ ମିଳୁଛି।
ନାଇଁ।
କହୁଛନ୍ତି 30 32।
ନାଇଁ, 40 50, 40 50 ନୁହେଁ, ଏଟା ମିଛ କଥା। ଆଉ କିଏ କୋଉଠି ତା ଗୁଡ଼ା ଖବର
ରିଲାଏନ୍ସ ଫ୍ରେଶରେ 42 ଟଙ୍କା।
ସାର୍, ସେମାନଙ୍କ ଉପରେ ଆକ୍ସନ ହବ?
ରିଲାଏନ୍ସ ଫ୍ରେଶରେ
ଯୋଉମାନେ ଅଧିକ ଦରରେ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ action।
ଆମେ ଦେଖିବୁ କିଏ ଚଢ଼ା ରେଟ୍ରେ ବିକୁଛନ୍ତି ଯଦି, ଆମେ ଦେଖିବୁ, ତାକୁ ଇନକ୍ୱାରି କରିବୁ, ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଖବର ଅଛି କି ବିଭିନ୍ନ ଯୋଉ ହାଟ ସଂଘ ସବୁ ସେମାନେ ବିଜେଡିର ନେତା ଥିଲେ, ସେମାନଙ୍କ ସ୍ତ୍ରୀ ମାନେ ସେମାନେ କର୍ପୋରେଟର ହେଇଛନ୍ତି।
ଆମେ ଦେଖିବା।
ସେମାନେ ଜାଣି ଶୁଣିକି ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି ସ୍ଥିତି କରୁଛନ୍ତି କି?
ତା ଉପରେ ତାପରେ ଅନୁଧ୍ୟାନ କରିବା। ସରକାରଙ୍କୁ କେହି ବଦନାମ କରିପାରିବେ ନାହିଁ। ସରକାର ସଚେତନ ଅଛନ୍ତି। ଖାଉଟିମାନଙ୍କୁ ଠିକ୍ ଢଙ୍ଗ ମାନେ ଇଏ ରେଟ୍ରେ ଆମେ ସୁଲଭ ମୂଲ୍ୟରେ ଆଉ ଦେଇଦେବା, ଆବଶ୍ୟକ ଅନୁଯାୟୀ ଯୋଗାଇଦେବା।
ସାର୍, ଆଇଗିଣି ଆଳୁ ଗୋଦାମରେ
ବୈଠକ କଣ ସୀମିତ ହେବ ନା ଆମେ ଆବଶ୍ୟକତା ପୂରଣ
ନାଇଁ, ସେଇଥିପାଇଁ ଆକ୍ସନ ପାଇଁ ହିଁ ବୈଠକ ଡକା ହେଇଥିଲା। କାଲିଠାରୁ କେମିତି ଆଳୁ ସଫିସିଏଣ୍ଟ ମିଳିବ ଏବଂ ଠିକ୍ ରେଟ୍ରେ ମିଳିବ, ସେଇଥିପାଇଁ ଏ ବୈଠକ ଡକା ହେଇଥିଲା।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।